ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଚାରିଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା। ପ୍ରବଳ ବର୍ଷା କାରଣରୁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ଭଳି ପରିସ୍ଥିତି ବି ଉପୁଜିଛି। ଭୂସ୍ଖଳନ କାରଣରୁ ଟ୍ରାଫିକ୍ ବ୍ୟବସ୍ଥା ବ୍ୟାହତ ହୋଇଥିଲା। ରାଜ୍ୟ ପିଡବ୍ଲ୍ୟୁଡି ବିଭାଗ ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ଅଛି। ପ୍ରବଳ ବର୍ଷା ଯୋଗୁଁ କୁନ୍ନୁର ମେଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟୁପାଲାୟମ ରାଜପଥର ଅତି କମ୍ରେ 10ଟି ସ୍ଥାନରେ ଯାତାୟାତ ବନ୍ଦ ରହିଛି। ତାମିଲନାଡୁର ଚେଙ୍ଗଲପାଟୁ, କୋଏମ୍ବାଟୁର, କୁନ୍ନୁର, କୋଥାଗିରି ଏବଂ ଥୁଥୁକୁଡ଼ି ସମେତ ତାମିଲନାଡୁର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନେକ ଅଞ୍ଚଳରେ ପାଣି ଜମା ହେବାର ଖବର ବି ରହୁଛି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜପଥରେ ସୁଉଚ୍ଚ ପାଣି ଲହଡ଼ି ମାରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ଏନ୍ଡିଆର୍ଏଫ୍ ଟିମ୍ ବି ମୁତୟନ ହୋଇଛନ୍ତି। ଅନ୍ୟପକ୍ଷରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଟ୍ରେନ୍ ଏବଂ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ବନ୍ୟା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍ ବି ମୁତୟନ ହୋଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତା ସହିତ ଟ୍ରେନ୍ ଓ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି ଏବଂ ଯେମିତି ଭାବରେ ବର୍ଷା ନେଇକି ଆଲର୍ଟ କରାଯାଇଛି, ଆଗାମୀ ସମୟ ପାଇଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପୂର୍ବରୁ ଯେମିତି ଭାବରେ ସ୍ଥିତି ବର୍ତ୍ତମାନର ରହିଛି, ଚାରିଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଟ୍ରେନ୍ ବିମାନ ଚଳାଚଳ ବନ୍ଦ କରାଯାଇଛି। ଅନ୍ୟପକ୍ଷରେ କୌଣସି ପ୍ରକାର ଯେମିତି ସୁରକ୍ଷା ସମ୍ପର୍କିତ ସ୍ଥିତି ସାମ୍ନାକୁ ନ ଆସେ ତାକୁ ନଜର ରଖିଛି ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଛି। ବିଶେଷ କରି ଚେଙ୍ଗଲପାଟୁ, କୋଏମ୍ବାଟୁର, କୁନ୍ନୁର, କୋଥାଗିରି ଏବଂ ଥୁଥୁକୁଡ଼ି ସମେତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେ ଅଞ୍ଚଳରେ ଲୋକଙ୍କର ଯାତାୟାତର ଅସୁବିଧା ଯେମିତି ନ ହୁଏ, ଲୋକମାନେ ବିଶେଷ ଭାବରେ ଯେମିତି ପ୍ରଭାବିତ ନ ହୁଅନ୍ତି ତା ଉପରେ ନଜର ରଖିଛି ଉଦ୍ଧାରକାରୀ ଟିମ୍। ପ୍ରବଳ ବର୍ଷାରେ ଉବୁଟୁବୁ ହେଉଛି ତାମିଲନାଡୁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ପକ୍ଷରୁ ଦେଶ ପାଇଁ ଦାନ ଅଭିଯାନର ଶୁଭାରମ୍ଭ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶୁଭାରମ୍ଭ କରିଛନ୍ତି ଏହାର। ଦେଶ ପାଇଁ ଦାନ ନାମରେ ଏକ ଅନଲାଇନ୍ କ୍ରାଉଡ୍ ଫଣ୍ଡିଂ ଅଭିଯାନର ଶୁଭାରମ୍ଭ ହୋଇଛି। 1920-21ରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଏହା ଆରମ୍ଭ ହୋଇଛି। ଅଭିଯାନ Donate for a Better India ଭାରତୀୟ ଜାତୀୟ କଂଗ୍ରେସର 138 ବର୍ଷର ଯାତ୍ରାକୁ ମନେ ପକାଇଛି। ଏହି 138 ବର୍ଷକୁ ମନେ ପକାଇ 138 କିମ୍ବା ତାର ଗୁଣିତକରେ ଅର୍ଥାତ୍ 1100 380 ଟଙ୍କା, 13,800 ଟଙ୍କା କିମ୍ବା ତାଠାରୁ ଅଧିକ ରାଶି ଦାନ ପାଇଁ ଅନୁରୋଧ କରାଯାଇଛି। ଅଭିଯାନ ପାଇଁ କଂଗ୍ରେସ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି କରିଛି। ଏଥିସହ କଂଗ୍ରେସର ଅଫିସିଆଲ ସାଇଟ୍ରେ ବି ଦାନ କରିହେବ।
आज बड़ा एक खुशी का दिन है कि हमारे पार्टी के सभी नेताओं ने मिलकर एक ऐप तैयार किया है और ये मैं समझूंगा ये पहली बार है कि कांग्रेस पार्टी में लोगों से यानी आम जनता से मदद लेकर देश को बनाने के लिए ये किया है, जिसको डोनेट फॉर देश कंट्री और हम अगर कहें तो देनी देश के लिए डोनेशन, ये सब देश के बनाने में हमको मदद होता है। सारे देश में ये एक मुहिम बन जाएगी और लोग भी तैयार हैं और खासकर एक दो दिन में बहुत से लोग खुद ब खुद वॉलेंटरली आके वो डोनेट कर रहे हैं।
ଶିମିଳିପାଳରେ ବାଘ ଲଢ଼େଇ। ଦୁଇ ଅଣ୍ଡିରା ବାଘଙ୍କ ମଧ୍ୟରେ ସଂଘର୍ଷ। T35 ଏବଂ T31 ଭାବେ ଚିହ୍ନଟ ଦୁଇ ବାଘ ଅଞ୍ଚଳ ଉପରେ ଅଧିକାର ଲାଗି ଲଢ଼େଇ କରିଥିବା ସୂଚନା ମିଳୁଛି। T35 ଏହି ଲଢ଼େଇରେ ବିଜୟୀ ହୋଇଥିବାର ସୂଚନା ଅଛି। ଲଢ଼େଇ ପରେ ଆରାମରେ ବୁଲାବୁଲି କରୁଛି T35। ତା ମୁଣ୍ଡରେ କଳା ଦାଗପଟା ରହିଛି ଏବଂ T35ର ବୟସ ଅପେକ୍ଷାକୃତ କମ୍। ଲଢ଼େଇରେ ଜିତିଥିବା ବାଘର ଫଟୋ ପୋଷ୍ଟ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଲଢ଼େଇରେ ଜିତିଥିବା ବାଘ ମଥାରେ କଳା ଚିହ୍ନ ଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଘଙ୍କ ଭିତରେ ଲଢ଼େଇ ସାମ୍ନାକୁ ଆସିଛି ଶିମିଳିପାଳରେ। ଦୁଇ ଅଣ୍ଡିରା ବାଘଙ୍କ ମଧ୍ୟରେ ସଂଘର୍ଷରେ T35 ଯେଉଁ ବାଘ ଚିହ୍ନଟ ହୋଇଥିଲା ସେ ବର୍ତ୍ତମାନ ଜିତାପଟ ହାସଲ କରିଛି ଏବଂ ବିଜୟୀ ହୋଇଥିବା ସୂଚନା ମିଳିଛି। ଏଥିପାଇଁ ଯେ ଲଢ଼େଇ ପରେ ଆରାମରେ ବୁଲାବୁଲି କରୁଛି ସେ ବାଘଟି, ତା ମୁଣ୍ଡରେ କଳା ଦାଗପଟା ରହିଛି ଏବଂ ତାର ବୟସ ଅପେକ୍ଷାକୃତ କମ୍ ଥିବା କଥା ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ଲଢ଼େଇରେ ଜିତିଥିବା ବାଘର ଫଟୋ ବି ପୋଷ୍ଟ କରିଛନ୍ତି ଅଭୟାରଣ୍ୟ କର୍ତ୍ତୃପକ୍ଷ। ଲଢ଼େଇରେ ଜିତିଥିବା ବାଘ ମଥାରେ କଳା ଚିହ୍ନ ଥିବା କର୍ତ୍ତୃପକ୍ଷ କହିଛନ୍ତି। ଯେତେବେଳେ ନିଜର ସାମ୍ରାଜ୍ୟ କିମ୍ବା ନିଜର ଏରିଆ, ନିଜର ଅଞ୍ଚଳ ଚିହ୍ନଟ ପାଇଁ ବାଘ ଗୁଡ଼ିଏ ସଂଘର୍ଷ କରିଥାନ୍ତି କିମ୍ବା ପଶୁମାନେ ସଂଘର୍ଷ କରିଥାନ୍ତି, ସେତେବେଳେ ବିଜୟୀ ବାଘକୁ ସେ ଅଞ୍ଚଳର ଅଧିକାରୀ ହିସାବରେ ପରିଗଣିତ କରାଯାଇଥାଏ। ବିଶେଷ ଭାବରେ ଯେମିତି ଭାବରେ ଅଭୟାରଣ୍ୟ କର୍ତ୍ତୃପକ୍ଷ ପୋଷ୍ଟ କରିଛନ୍ତି, ଯେଉଁ ବାଘର ଫଟୋ ଆପଣମାନେ ଦେଖୁଛନ୍ତି, T35 ତାର ବିଜୟ ହୋଇଛି এই ଦୁଇ ବାଘଙ୍କ ଭିତରେ ସଂଘର୍ଷରେ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇକି। ଆଚ୍ଛା, ଦୁଇଟି ଯାକ ଯୋଉ ବାଘ ରହିଛନ୍ତି T31, T35, ଦୁଇ ଜଣଙ୍କର ବୟସ କଣ ସମାନ?
ଦୃଶ୍ୟ ହଉଛି ବିରଳ ଦୃଶ୍ୟ। ଦେଖନ୍ତୁ, ଯୋଉ ଭଳିଆ ଭାବରେ ଯଦି ଆମେ କହିବା T35 ଏବଂ T31 ଯୋଉ ଦୁଇ ଜଣ ବାଘଙ୍କ ସଂଘର୍ଷ ହେଇଥିଲା ଏବଂ ସେଥିମଧ୍ୟରୁ T35 ର ଯୋଉ ବୟସ ରହିଛି, ସେ ବୟସ T31 tiger ଯୋଉ ଅଛି ତାଙ୍କ ଠାରୁ ବୟସ କମ। ତ ଯଦି ଆମେ ଦେଖିବା ସେ ଗୋଟେ ୟଙ୍ଗ ମାନେ ଯୁବ ବାଘ। ତ ଯେତେବେଳେ ଯୁବ ବାଘ ତାଙ୍କ ବୟସ ଠାରୁ ଅଧିକା ଯୋଉ ବାଘଙ୍କ ସହିତ ଯେତେବେଳେ ସଂଘର୍ଷ ହେଇଥିଲା ଏବଂ ସଂଘର୍ଷ ପରେ ସେ ଯେତେବେଳେ ଜିତିଛି, ଜିତିବା ପରେ ସେ ବୁଲୁଛି, ତାର ନିଜ କାୟା ବିସ୍ତାର କରୁଛି, ନିଜର ଏରିଆ ବିସ୍ତାର କରୁଛି ଯେ ମୋର ଅଞ୍ଚଳ ସେ ଚିହ୍ନଟ କରୁଛି। ତ ସେ ସମୟର ଏ ଭିଜୁଆଲ ଏବଂ ଯୋଉ T30।
ହେଲେ Priyabrata, ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ ତ ଏମିତି ଫଟୋ ସାମ୍ନାକୁ ଆସିନଥିଲା କି? ପୂର୍ବରୁ ଅଭୟାରଣ୍ୟରେ ଏମିତି କିଛି ଘଟିଥିଲା କି? ପୂର୍ବରୁ ସଂଘର୍ଷ ଜନିତ କିଛି ସୂଚନା ଥିଲା କି ନା ଏଟା ପ୍ରଥମ ଘଟଣା?
ଦେଖନ୍ତୁ, ଏହା ଏକ ବିରଳ ଭିଡିଓ, ବିରଳ ଘଟଣା ମଧ୍ୟ, କାରଣ ପ୍ରାୟତଃ ଆମେ ଯୋଉ ବନ୍ୟପ୍ରାଣୀ ମାନେ ଯେତେବେଳେ ଜଙ୍ଗଲରେ ତାଙ୍କର କାୟା ବିସ୍ତାର କରନ୍ତି, ନିଜର ଅଞ୍ଚଳ ବିସ୍ତାର କରନ୍ତି, ସେ ସମୟର ଯୋଉ ସଂଘର୍ଷ ତାଙ୍କର ଦେଖିବା ପାଇଁ ମିଳେ ନାହିଁ, କାରଣ ସେମାନେ ଜଙ୍ଗଲରେ ରହୁଛନ୍ତି। ତ ଯେତେବେଳେ ଏଇ ଯୋଉ ଭିଡିଓଟି ସାମ୍ନାକୁ ଆସିଲା, ଏଇଟା ବିରଳ ଭିଡିଓ ଏବଂ ପ୍ରଥମ ଥର ପାଇଁ ଏ ଭିଡିଓ ସାମ୍ନାକୁ ଆସିଛି, ପୂର୍ବରୁ ଏ ଭିଡିଓ ସାମ୍ନାକୁ ଆସିନି। କିନ୍ତୁ ଯାହା ସୂଚନା ରହୁଛି ବନ ବିଭାଗ ପକ୍ଷରୁ, ସବୁ ଯୋଉ ବନ୍ୟପ୍ରାଣୀ ମାନେ ଅଛନ୍ତି, ବାଘ କଥା କହିବା, ହରିଣ କଥା କହିବା, ହାତୀ କଥା କହିବା, ଏ ସମସ୍ତେ ନିଜ ନିଜର ଅଞ୍ଚଳ ବିସ୍ତାର ପାଇଁ ସେମାନେ ଏଣେ ତେଣେ ବୁଲିଥାନ୍ତି ଏବଂ ଅନ୍ୟ ଅଞ୍ଚଳର ଯୋଉ ଧରନ୍ତୁ ଯୋଉ ମହାବଳ ବାଘ କଥା କହିବା, ଯୋଉ T31 ଏବଂ T35 ଯଦି କଥା କହିବା, ଏମାନେ ଯେତେବେଳେ ନିଜ ଅଞ୍ଚଳର କାୟା ବିସ୍ତାର ପାଇଁ ଲାଗିଛନ୍ତି, ସେଇ ସମୟରେ ସାମ୍ନା ସାମ୍ନି ହେଇଛନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ସଂଘର୍ଷ ହେଇଛି, ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଫାଇଟ୍ ହେଇଛି।
ଆଚ୍ଛା, ଇଣ୍ଟରେଷ୍ଟିଂ, ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି, ତା ସହିତ ଯୋଉ ଫଟୋ ଦିଆଯାଇଛି ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ, ସେଥିରେ ସ୍ପେସିଫିକାଲି ଯୋଉ ଲେଖାଯାଇଛି ଉପରର ମୁଣ୍ଡ ଉପରର ମାର୍କ କଥା, ତାହା ନିହାତି ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ବାଘ ଚିହ୍ନଟ କରାଯାଉଛି, ଯେତେବେଳେ ବାଘ ଗଣତି ହୁଏ, ସେତେବେଳେ ବାଘଙ୍କୁ କିଛି ତାଙ୍କର ଚିହ୍ନ ଅନୁସାରେ ତାଙ୍କୁ ମାର୍କ କରିକି ତାଙ୍କୁ ଟେଗ ମାର୍କ ଦିଆଯାଇଥାଏ, ଯେମିତିଆ କି T31, T35। ତ ସେଇ ଯୋଉ ଟେଗ ମାର୍କ ତାଙ୍କର ରହିଛି, ଯୋଉ ମାର୍କ ରହିଛି ବାଘକୁ ଚିହ୍ନଟ କରିବା ପାଇଁ, ସେ ମାର୍କରୁ ଜଣା ପଡିଛି ଯେ ସେଥିମଧ୍ୟରୁ ଜଣେ T35 ର ଆଉ ଜଣେ T31 ବାଘ ବୋଲି ଜଣା ପଡିଛି। ଆଉ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ, କାରଣ ଯେତେବେଳେ ବାଘ ଗଣତି ହୁଏ ସେତେବେଳେ ବାଘକୁ ଗଣିବା ପାଇଁ ସେମାନେ କିଛି ମାର୍କ କରିଥାନ୍ତି, ଯୋଉ ଚିହ୍ନ ଥାଏ ବାଘର, ସେ ଚିହ୍ନକୁ ସେମାନେ ମାର୍କ କରିକି ସେ ଟେଗ ମାର୍କ ଦିଅନ୍ତି ସେ ବାଘ ମାନଙ୍କୁ। ତ ସେଥିରୁ ଜଣା ପଡେ ଯେ କୋଉ ବାଘ କେତେ ନମ୍ବରର ବାଘ ସେ। ତ ସେଥିପାଇଁ ଏଇ ଯୋଉ T31 ଏବଂ T35 ରହିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଏବଂ ଯୋଉ ସଂଘର୍ଷ ମଧ୍ୟ ହଉଛି, ଏହା ଏକ ବିରଳ ଘଟଣା ବୋଲି ଯାହା ଜଣାପଡେ।
ବିଲକୁଲ, ଏବଂ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏନେଇକି ବାଘର ଫଟୋ ବି ପୋଷ୍ଟ କରିଛନ୍ତି। ତା ସହିତ ସିଧାସଳଖ ଏକଥା ବି ଲାଷ୍ଟକୁ ଲେଖିଛନ୍ତି କି ବାଘ ମଥାରେ କଳା ଚିହ୍ନ ଅଛନ୍ତି, ତାକୁ ଦର୍ଶକ ଦେଖୁଛନ୍ତି କି ନାହିଁ। ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ଆଲୋଚନା ପାଇଁ। ଶିମିଳିପାଳରେ ବାଘ।